ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କ କଲମ ମୁନରୁ ଅନେକ ଗୀତ ବାହାରିବା ସହ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରାୟ 1300ରୁ 1400 ଗୀତ ରିଲିଜ୍ ହେଇଛି, ଯାହାକୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି। ସେ ଭିତରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ରହିଛି, ପ୍ରାୟ 4 ଗୋଟି ଚଳଚ୍ଚିତ୍ରର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି।
ସଙ୍ଗୀତ ନିର୍ଦ୍ଦେଶନା ସହିତ ଲେଖିବାର ସଉକ ମଧ୍ୟ ରହିଛି। ଆଉ ଜଣେ କବି ଜଣେ ଭଲ ସଙ୍ଗୀତକାର ହେଇପାରେ, ୟାର ଉଦାହରଣ ଆମେ ଅନେକ ଥର ପାଇଛେ। ଆଉ ଆଜିର ଅତିଥି ସେଇ ଉଦାହରଣ ମଧ୍ୟ ନିଶ୍ଚୟ ଦେଇଛନ୍ତି।
କିବୋର୍ଡ ବାଦନରୁ ଆରମ୍ଭ ହୋଇଥିଲା ତାଙ୍କ ଜର୍ଣ୍ଣି ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କଥାରେ ମଧ୍ୟ ନିଜ ନିଜ ଅଭିନୟ କରିବା ପାଇଁ ମଧ୍ୟ ଆସନ୍ତି, କେତେବେଳେ ପୋଲିସ ଭୂମିକାରେ ତ କେତେବେଳେ ଅନ୍ୟାନ୍ୟ ଭୂମିକାରେ। ଏ ଅଭିନୟ କରିବାର ଯାତ୍ରା ମଧ୍ୟ ଅଛି, ମନ ଭିତରେ ଅଭିନେତା ହେବାର ମଧ୍ୟ ଇଚ୍ଛାଟି ବି ଅଛି। ଖାଲି ସେତିକି ନୁହେଁ, ଓଡ଼ିଶାର ଅନେକ କଣ୍ଠଶିଳ୍ପୀ ଯେଉଁମାନେ କି ଆଜି ନାଁ କମେଇଛନ୍ତି, ପ୍ରାୟ ସେମାନଙ୍କୁ ନେଇ ଅନେକ ଗୁଡ଼ିଏ ଗୀତ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଅନେକ ଗୀତ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ସେମାନେ ମଧ୍ୟ ଗାଇଛନ୍ତି।
ତାହେଲେ ଆଜି ସେଇ ସବୁ ବିଷୟରେ କଥା ହେବା, ସଙ୍ଗୀତ ବିଷୟରେ କଥା ହେବା। ଖୁସି ଅଛନ୍ତି, ଅଫସୋସ ରହିଯାଇଛି, ଲାଇଫରେ ଆଉ ଆଗକୁ ବଢ଼ିବା ପାଇଁ ହେଲେ କ'ଣ ଷ୍ଟ୍ରଗଲ୍ କରିଛନ୍ତି, ଆଜି ସେ ସବୁ ବିଷୟରେ କଥା ହେବା। କାହିଁକିନା ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଅଭିନେତା ଆଉ ଜଣେ କବି।
ଏବଂ ଖାଲି ସେତିକି ନୁହେଁ, ଚିତ୍ରକାରରେ ମଧ୍ୟ ସେ ଖୁବ୍ ଆଗରେ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶ୍ରୀନିବାସ ବିଶ୍ୱାଳ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର
ନମସ୍କାର ନମସ୍କାର, ବହୁତ ଭଲ ଅଛି, ଖୁସିରେ ଅଛି।
କେମିତି ଅଛନ୍ତି? ଖୁସିରେ?
ଭାଇ। ଆଉ କିଛି ଅଫସୋସ ରହିଗଲା କି, ଆଉ କିଛି କରିନାହାନ୍ତି ବୋଲି, ମାନେ ବାକି
ସଙ୍ଗୀତ
ଦେଖନ୍ତୁ, ମଣିଷ ଜୀବନ ମାନେ ତ ସବୁବେଳେ ଅଫସୋସ ଯେ ଆହୁରି ଉପରକୁ ଉଠିବି, ଆହୁରି ଉପରକୁ ଉଠିବି, ଆହୁରି କ'ଣ କରିବି।
ରହିଗଲା କିଛି? ଆଉ ଟିକେ କ'ଣ କରିବି,
କିନ୍ତୁ ଯେତିକି ଦେଇଛନ୍ତି ଭଗବାନ ସେତିକି ବହୁତ ବଢ଼ିଆ ଦେଇଛନ୍ତି ଆଉ ଭଲରେ ଅଛି, କିଛି ଅସୁବିଧା ନାହିଁ।
ସବୁ କରିଲେ ଆପଣ, ଚିତ୍ରଶିଳ୍ପୀ, ଅଭିନେତା, କବି,
ଆଜ୍ଞା।
ଇଏ ଅଭିନୟ କରିବାର କେତେ ମତେ ହିରୋ ହେବାର ଇଚ୍ଛା ଥିଲା?
ନା, ହିରୋ
ଆଉ ତାହେଲେ
କିଛିଟାରେ ଆମେ ଦେଖିଲୁ ଆପଣ ଭୂମିକା କରିଛନ୍ତି।
ସେଇଟା ଆକ୍ଚୁଆଲି କ'ଣ ଯେ ଆମର ଯେହେତୁ ଗୀତ ମୁଁ କରେ, ତାର ଭିଜୁଆଲ୍ ହୁଏ, ଭିଜୁଆଲ୍ ବେଳେ ଆମେ ସବୁ ରହୁ।
ଆଜ୍ଞା,
ତ ସେତିକିବେଳେ ଆମର ଯିଏ ଡିରେକ୍ଟର ଥାଆନ୍ତି ସମ୍ବିତ କୁମାର ସାହୁ, ଯିଏ ଚନ୍ଦ୍ରାବତୀ ଭିଜନର ଯିଏ ଓନର୍ ଅଛନ୍ତି, ସିଏ କହନ୍ତି କି ଶ୍ରୀନିବାସ ବାବୁ ଆପଣ ଏଇ ରୋଲଟା କରନ୍ତୁ। ଏଇଟା କାହିଁ ମୋତେ ମାନିବ ନା, ହଁ କରନ୍ତୁ, କରିପାରିବେନି କ'ଣ ହେଇଛି, ଏମିତି ଟିକେ ଟିକେ କରିଦିଏ ଆଉ।
ଏମିତି ଟିକେ ଟିକେ କରିଦିଅନ୍ତି। ଆଉ କୋଉଠି ପିଲାଦିନ କୋଉଠି ବିତିଛି?
ଆଜ୍ଞା। ପିଲାଦିନ ଗାଁରେ,
ଗାଁ କୋଉଠି?
ଗାଁ କୋଉଠି?
ଗାଁ ହେଉଛି ସଇପୁର, ଆମର ଯାଜପୁର।
ଆଚ୍ଛା,
ଯାଜପୁର।
ଆଜ୍ଞା।
ଆଚ୍ଛା
ତ ସେଇଠି ସଙ୍ଗୀତ ଶିଖିବା, ଗାଇବାର ସଉକଟି ହେଇଥିଲା?
ସଙ୍ଗୀତ ଶିଖିବା ଆମର ବାପା, ମୋ ବାପା ହେଉଛନ୍ତି ମାୟାଧର ବିଶ୍ୱାଳ, ସେ ହେଉଛନ୍ତି ମୋର ପ୍ରଥମ ସଙ୍ଗୀତ ଗୁରୁ।
ଆଚ୍ଛା,
ଆଚ୍ଛା,
ସେ ହେଉଛନ୍ତି ମାନେ ଗୀତ ହିନ୍ଦୁସ୍ତାନୀ ଭୋକାଲ ଶିଖାନ୍ତି, ଆଉ ଓଡ଼ିଶୀ ଶିଖାନ୍ତି, ତାବଲା ବି ଶିଖାନ୍ତି, କୀର୍ତ୍ତନ ଶିଖାନ୍ତି, ମୃଦଙ୍ଗ ଶିଖାନ୍ତି। ସିଏ ଜଣେ ଅଲରାଉଣ୍ଡର। ତେଣୁ ମୁଁ ପ୍ରଥମରୁ ତାଙ୍କ ପାଖରୁ ଶିଖିଲି, ବାପାଙ୍କଠୁ।
ଆପଣ କିବୋର୍ଡ ବି ବଜାଉଥିଲେ? ହୁଁ।
ଆପଣ ବି ବଜେଇ ଜାଣିଛନ୍ତି?
5 ବର୍ଷ 6 ବର୍ଷ ଯେତେବେଳେ ହେଇଥିଲା ସେତେବେଳେ ମୁଁ ବାପାଙ୍କଠୁ ଶିଖିଲି।
କେତେ ଭାଇ ଭଉଣୀ?
ତିନି ଭାଇ, ତିନି ଭାଇ ଦୁଇ ଭଉଣୀ, ଲାଷ୍ଟ।
ଆପଣ କେତେ ନମ୍ବର? ଲାଷ୍ଟ। ଆଚ୍ଛା,
ବହୁତ ଗେହ୍ଲା ହେଇଥିବେ ତ, ଦୁଷ୍ଟ
ହଁ,
ଗେଲା ନା ମାଡ଼ୁଆ ଥିଲେ?
ବି ହେଇଥିବେ?
ନା ନା ନା, ଭାରି
ମାଡ଼ ଖାଉନଥିଲେ? ବଦମାସି କରୁନଥିଲେ
ସତ କୁହନ୍ତୁ।
ଶାନ୍ତ, ଭାରି ଲାଜକୁଳା, ଏମିତି ଚୁପ୍ ସେମିତି ଆଉ।
ନା ଚୁପ୍ ସୈତାନ? ମାନେ
ମାନେ କାମ କରିଦେଇ ରଖିଦେଲେ, ବାକି ବଡ ଭାଇ ମାଡ଼ ଖାଉଥିବେ।
ବାକି ଭାଇମାନେ ମାଡ଼ ଖାଉଥିଲେ।
ଆଜ୍ଞା।
ଆଚ୍ଛା, ଧରା ପଡୁଛନ୍ତି ଆଜି।
ଆଉ ବାକି ଭାଇମାନେ ବି ସେମିତି କିଛି ସଉକ ରଖିଥିଲେ ନା ଆପଣ ହିଁ ବାପାଙ୍କ କଳା ଆଣିଲେ?
ହଁ, ନା, ତିନି ଭାଇ ଯାକ ଆମର ଗୀତ ଗାଆନ୍ତି। ବଡ଼ ଭାଇ,
ଯେମିତି କହିଲେ ବାପା ସବୁ କରନ୍ତି, ମୃଦଙ୍ଗ ବଜାନ୍ତି, ତାପରେ ସେ ସବୁ
ହଁ, ଆମ ତିନି ଭାଇଙ୍କ ଭିତରେ ବଡ଼ ଭାଇ ଯିଏ, ସିଏ ଶ୍ରୀକାନ୍ତ ବିଶ୍ୱାଳ, ସିଏ କାଲକାଟାରେ ଚାକିରି କରୁଥିଲେ, ସିଏ ସେଠି ଗୀତ ଶିଖୁଥିଲେ, ସିଏ ବି ଗୀତ ଗାଆନ୍ତି।
ଆଚ୍ଛା,
ମଝିଆ ଭାଇ ଆଉ ମୁଁ ଯିଏ, ଆମେ ବାପାଙ୍କଠୁ ଶିଖିଲୁ। ଶିଖିବା ପରେ ମୁଁ ପଳେଇଲି ପୁରୀ। ପାଠ ପଢ଼ିବା ସାରିବା ପରେ ମୁଁ ପୁରୀ ପଳେଇଲି।
କାହିଁକି?
କାହିଁକି?
ପୁରୀରେ ସେଠି ଭାଇ ରହୁଥିଲେ, ସେଠି କାଲକାଟା ଛାଡ଼ି ଭାଇ ରହୁଥିଲେ ପୁରୀରେ, ମୁଁ ତାଙ୍କ ପାଖରେ ଯାଇ ରହୁଥିଲି।
ଆଚ୍ଛା
ଏମିତି ରହିଲା ପରେ ସେଇଠି ରହିଲି, ରହିଲା ପରେ ସେଇଠି ଗୀତ ଶିଖିଲି ପୁଣି ବାପାଙ୍କଠୁ ଯାହା ଶିଖିଥିଲି ପୁଣି ସେଇଠି ପୁରୀରେ ଶିଖିଲି।
ଆଚ୍ଛା।
ଆମର ଥିଲା ଗୋଟେ ସଙ୍ଗୀତ କଳା ପ୍ରତିଷ୍ଠାନ, ଗୁରୁ ବଳଭଦ୍ର ପ୍ରତିହାର ଥିଲେ ଗୁରୁ, ଆଉ କାଶୀନାଥ ପୂଜା ପଣ୍ଡା, ତାଙ୍କ ପାଖରୁ କ୍ଲାସିକାଲ ଭୋକାଲ ଆଉ ଓଡ଼ିଶୀ ସେଇଠି ଶିଖିଲି।
ଶ୍ରୀନିବାସ, ବହୁତ ଗୁଡ଼ିଏ ସଙ୍ଗୀତ କରିଛନ୍ତି ଆପଣ, ଅନେକ ଗୁଡ଼ିଏ ଗୀତ କରିଛନ୍ତି, କଣ୍ଠଶିଳ୍ପୀ ମାନେ ନାଁ କମେଇଲେ, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏବେ ବି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡୁଛି, କଷ୍ଟ ଲାଗେ?
ଆଜ୍ଞା ଆଜ୍ଞା ଆଜ୍ଞା। ଆକ୍ଚୁଆଲି କଣ୍ଠଶିଳ୍ପୀମାନେ ଯେହେତୁ ସାମ୍ନାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ।
ତଥାପି ଯେଉଁମାନେ କମର୍ସିଆଲ ସିନେମାରେ କାମ କରୁଛନ୍ତି ସେମାନଙ୍କର ନାଁ, ସେମାନଙ୍କର ପ୍ରତିଷ୍ଠା ତ ଅଛି ହିଁ, କିନ୍ତୁ ଆପଣ ସେଇଭଳିଆ ହେବାକୁ କେବେ ଚେଷ୍ଟା କଲେନି?
ଆଜ୍ଞା, ହଁ ହଁ ହଁ,
ଆପଣ ଯଦିଓ ସଙ୍ଗୀତ କରୁଛନ୍ତି, କିନ୍ତୁ ଆପଣଙ୍କୁ କହିବାକୁ ପଡୁଥିବ କି ମୁଁ ଏତିକିଟା ଗୀତ କରିଛି, ମୁଁ ଏତିକି ଲେଖିଛି, କିନ୍ତୁ ବାକିମାନଙ୍କର ପରିଚୟର ବିଶେଷ ଆବଶ୍ୟକତା ନାହିଁ।
ଏବେ ବି ଚାଲିଛି ଷ୍ଟ୍ରଗଲ୍। ହଁ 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 ହଁ, ଆଜ୍ଞା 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 ଆଜ୍ଞା।
ଏଇଟା କଷ୍ଟ ଲାଗେ?
ସେଇଟା ବି ଭଗବାନଙ୍କ ଇଚ୍ଛା, କେତେବେଳେ କ'ଣ ଗୋଟାଏ ଗୀତ ହିଟ୍ ହେଇଯିବ କି କ'ଣ ହେଇଯିବ, ସେଇଟା ତ ତାଙ୍କ ହାତରେ ଇଚ୍ଛା।
ବହୁତ ଗୀତରେ ମୁଁ ଦେଖିଲି ଗୀତିକାର ମନୋରମା ବିଶ୍ୱାଳ ଅଛନ୍ତି, ସିଏ କିଏ?
ଆଜ୍ଞା ଆଜ୍ଞା।
ମନୋରମା ବିଶ୍ୱାଳ ସମସ୍ତେ ପଚାରନ୍ତି ସେମିତି, ଆକ୍ଚୁଆଲି ସେ ମୋର ମାନେ ଏମିତି ଫେସବୁକ୍ରୁ ଚିହ୍ନା।
ଆଜ୍ଞା।
ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା।
ମୁଁ ହେଲି ବିଶ୍ୱାଳ ବିଶ୍ୱାଳ କିଛି ସମ୍ପର୍କ ରହିଛି ବୋଧେ।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେ ଜଣେ ଭଉଣୀ ଭଳିଆ।
ଅଞ୍ଜନା ନନ୍ଦ ଅଛନ୍ତି ଢେଙ୍କାନାଳରୁ।
ନମସ୍କାର।
ନମସ୍କାର, କେଉଁଝରରୁ।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ମୁଁ କେନ୍ଦୁଝରରୁ ଅଞ୍ଜନା ନନ୍ଦ।
ନମସ୍କାର ନମସ୍କାର।
ଆଜ୍ଞା, କେନ୍ଦୁଝରରୁ କୁହନ୍ତୁ ଅଞ୍ଜନା ମ୍ୟାଡ଼ାମ।
ଆଜ୍ଞା, ଏଇ ଶ୍ରୀନିବାସ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ କୁହନ୍ତୁ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ନମସ୍କାର।
ହଁ କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା, ଭଲ ଅଛନ୍ତି? ଆପଣଙ୍କୁ ତ ଫେସବୁକରେ 5 ବର୍ଷ ହେଲା ଫ୍ରେଣ୍ଡ ଅଛନ୍ତି ଫେସବୁକରେ, ଆଉ ଆଜି ଲାଇଭ୍ ଦେଖୁଛି, ଭଲ ଲାଗୁଛି।
ହଁ ଭଲ ଅଛି। ଯାହା ହଉ, ଧନ୍ୟବାଦ। ଆଉ
ଆପଣଙ୍କ ଗୋଟେ ସ୍ୱରଚିତ କବିତା କିମ୍ବା ଗୀତ ଗୋଟା ଗାଆନ୍ତୁ, ଶୁଣାନ୍ତୁ ଟିକେ।
ହଁ ନିଶ୍ଚୟ ନିଶ୍ଚୟ ଶୁଣେଇବି, ଶୁଣେଇବାକୁ ତ ଆସିଛି।
ଆଉ ଆଜ୍ଞା, ମନୋରମା ବିଶ୍ୱାଳଙ୍କର ଗୀତ ଯଦି ଅଛି, ପଦେ ମନେ ଯଦି ଅଛି, ଟିକେ ଗାଇକି ଶୁଣାନ୍ତୁ।
ହଁ ସେଇଟା ବି ଗାଇବି, କିଛି ଭଜନ ବି ଗାଇବା ଅଛି।
ନିଶ୍ଚୟ, ଆମେ ତ ଗୀତ ଗାଇବା ପାଇଁ ତାଙ୍କୁ ଡାକିଛୁ ଏଠି।
ଆଜ୍ଞା ଆଜ୍ଞା,
Thank you Anjana madam.
Thank you.
Siddheswar Tripathi ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ। ନମସ୍କାର।
ନମସ୍କାର।
ଆଜ୍ଞା, ସବୁ ନମସ୍କାର।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ବହୁତ ଭଲ ଅଛି ଆଜ୍ଞା।
ଆଜ୍ଞା ପଚାରନ୍ତୁ, କ'ଣ ପଚାରିବେ?
ଶ୍ରୀନିବାସ ସାର୍ଙ୍କୁ ଆଜି ଟିଭିରେ ଦେଖି ଖୁସି ଲାଗୁଛି। ସେ ହଉଛନ୍ତି ମୋର ଯୋଉ ୟୁଟ୍ୟୁବ ଗୀତ 20ଟା ହେଇଛି, ମୋର ପ୍ରଥମ ଗୀତର ସଙ୍ଗୀତ ନିର୍ଦ୍ଦେଶକ ହଉଛନ୍ତି ଶ୍ରୀନିବାସ ସାର୍। ମୁଁ କେବେ ବି ଭୁଲିନି, ଆଜି ବି ମୋର ମନେ ଅଛି।
ଆଚ୍ଛା, କାଇଁ ପ୍ରଥମ ଗୀତ, ତାପରେ ବାକି 19ଟା?
ହଁ, ସାର୍ ବି ଆହୁରି ଦି ତିନିଟାରେ ଅଛନ୍ତି।
ଆଚ୍ଛା
ମିଠେଇ ପ୍ରିୟା ଗୀତଟିରେ ସାର୍ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସାର୍ ସବୁବେଳେ ମତେ ପ୍ରେରଣା ଦିଅନ୍ତି ଆଉ କବିତାରେ ମଧ୍ୟ କମେଣ୍ଟ ଦିଅନ୍ତି। ଆଉ ସାର୍ ଜଣେ ସଙ୍ଗୀତ ନିର୍ଦ୍ଦେଶକ ସହିତ ଭଲ କବି ଆଉ ଭଲ ମଣିଷ ମଧ୍ୟ।
ଆଜ୍ଞା,
ନିଶ୍ଚୟ।
ତାହେଲେ କ'ଣ ଶୁଣିବେ,
ଏଥିରେ ନିଶ୍ଚୟ ଆଜି ତାଙ୍କ ରଚନାରୁ, ତାଙ୍କ ସଙ୍ଗୀତରୁ ଗୋଟେ ଗୀତଟିଏ ଆଜି ଗାଇବେ, ମୁଁ ଅନୁରୋଧ କରୁଛି। ଆଉ
Thank you.
କ'ଣ କହିବେ ସିଦ୍ଧେଶ୍ୱରଙ୍କୁ?
ହଁ ସିଦ୍ଧେଶ୍ୱର ଭାଇ,
ନିଶ୍ଚିତ ସାର୍, ବହୁତ ମୁଁ ଖୁସି ଆପଣଙ୍କ ଆଜି।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା।
ହଉ ହଉ, ନିଶ୍ଚିତ ଶୁଣେଇବା, ମୁଁ ତ ଶୁଣେଇବା ପାଇଁ ଆସିଛି, ଶୁଣେଇବି ନିଶ୍ଚିତ ମୋ ରଚନାର, ମୋ ସଙ୍ଗୀତ ନିର୍ଦ୍ଦେଶନାର।
ଆଜ୍ଞା ସାର୍।
Thank you phone କରିଥିଲେ। ତାହେଲେ ରିକ୍ୱେଷ୍ଟ ଆସିଗଲାଣି।
ହଁ, ତାହେଲେ ପ୍ରଥମେ କ'ଣ ଶୁଣେଇବେ, ତାପରେ କଥା ହେବା ଆଗକୁ।
ଆଜ୍ଞା ଆଜ୍ଞା, ଭଜନ ଗୋଟେ ଶୁଣିବା।
ଆଜ୍ଞା ପ୍ଲିଜ୍।
ଠିକ୍ ଅଛି।
ଆଜ୍ଞା,
ତେବେ ଆଜି ଆମ ସହିତ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଶ୍ରୀନିବାସ ବିଶ୍ୱାଳ ମହୋଦୟ, ଆମକୁ ମଧ୍ୟ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ଆମେ ଆଗକୁ ବଢ଼ିଲୁ, ତାଙ୍କ ଗୀତ ଗୁଡ଼ିକ ଶୁଣିଲୁ, ଭଲ ଲାଗିଲା ଏବଂ ଅନେକ ଗୁଡ଼ିଏ ସିନେମାର ମଧ୍ୟ ସେ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ଆସନ୍ତୁ ଶୁଣିବା ଭଜନଟି।
ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ, ଏଇଟା ଶିଖର ଭାଇନା ଗାଇଥିଲେ, ଆଉ ଏ ଲେଖାଟା ଶରତ ଚନ୍ଦ୍ର ଜାଲି ଲେଖିଥିଲେ ଭାଇ, ବହୁତ ବଢ଼ିଆ, ମୁଁ ମ୍ୟୁଜିକ୍ କରିଥିଲି, ସେଇଟା ଶୁଣାଉଛି।
ଆଚ୍ଛା।
ଜଗବନ୍ଧୁ ଜଗବନ୍ଧୁ ଜଗବନ୍ଧୁ, ଦୀପଟିଏ ଜଳିବାରେ ମଜା ତୁମରି ସିଂହ ଦୁଆରେ, ଧୂପଟିଏ ହେଇ ଜଳିବାରେ ମଜା ତୁମରି ଶ୍ରୀ ମନ୍ଦିରେ, ଦୁଃଖୀଟିଏ ହେଇ ଜଳିବାରେ ମଜା, ଦୁଃଖୀଟିଏ ହେଇ ଜଳିବାରେ ମଜା ତୁମରି ବଡ଼ ଦାଣ୍ଡରେ, ଦୀପଟିଏ ଜଳିବାରେ ମଜା ତୁମରି ସିଂହ ଦୁଆରେ। ରାତି ପରେ ଦିନ, ଦିନ ପରେ ରାତି, ଆୟୁଷ ଯାଉଛି ସରି, ଲୁହର ସାଗରେ ଭାସି ଭାସି ଯାଏ ଏଇ ମୋ ଜୀବନ ତରି, ଧୂଳିଟିଏ ହେଇ ଜହିବାରେ ମଜା ତୁମରି ଭକତ ପାଦରେ, ସ୍ୱପ୍ନଟିଏ ଦେଖିବାରେ ମଜା ତୁମକୁ ଗହନ ନିଦରେ, ମାଳଟିଏ।
ହେଇ ଝୁଲିବାରେ ମଜା ପ୍ରଭୁ ହେ ତୁମରି ଗଳାରେ, ଦୀପଟିଏ ଜଳିବାରେ ମଜା ତୁମରି ସିଂହ ଦୁଆରେ, ଧୂପଟିଏ ଜଳିବାରେ ମଜା ତୁମରି ଶ୍ରୀ ମନ୍ଦିରେ।
ଚମତ୍କାର, ଖୁବ ସୁନ୍ଦର ଲେଖା ଏବଂ ଖୁବ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଆପଣଙ୍କର। ଫିଲ୍ମ ମଧ୍ୟ କରିଛନ୍ତି।
ଆଜ୍ଞା।
କିନ୍ତୁ ଫିଲ୍ମ ବି ମିଳିଲା, ଚାରି ଚାରିଟି ଫିଲ୍ମ, ଗୋଟିଏ ଫିଲ୍ମ ରିଲିଜ ହେଇଛି।
ଆଜ୍ଞା।
ବୋଧହୁଏ ନାରୀ ନୁହେଁ ତୁ ନାରାୟଣୀ।
ନାରୀ ନୁହେଁ ତୁ ଅର୍ଦ୍ଧନାରୀ।
ଅର୍ଦ୍ଧନାରୀ। ଆଣ୍ଡ ଏ ଫିଲ୍ମ ବୋଧେ କୋଭିଡ ପରେ ପରେ ଆସିଥିଲା।
ହଁ।
ତାପରେ ଆଉ ହାତରେ ଫିଲ୍ମ ନାହିଁ ଶ୍ରୀନିବାସଙ୍କର?
ନାଇଁ, ଫିଲ୍ମ ଅଛି ବର୍ତ୍ତମାନ ଗୋଟେ ନାଗାର୍ଜୁନ ଫିଲ୍ମ, ଆଉ ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ ଯେଉଁଟା, ସେଇଟା ସୁଟିଂ ସରିଯାଇଛି, ସେ ଫେବୃଆରୀ ମାସ ରିଲିଜ୍ ହେବ। ତାର ଗୀତ ହେଇଯାଇଛି। ଆଉ ଗୋଟେ, ଆଉ ଦୁଇଟା ଅଛି, ନାଗାର୍ଜୁନ ଆଉ ଗୋଟେ ଅଛି କୁମ୍ଭକର୍ଣ୍ଣ, ସେଇଟା ସବୁ ମୁହୂର୍ତ୍ତ ହେଇଛି, ସୁଟିଂ ଚାଲିଛି, ସବୁ ଅପେକ୍ଷାରେ ଅଛି ଆଉ।
ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ।
କିନ୍ତୁ
ପାରିଶ୍ରମିକ ଠିକ ମିଳୁଛି?
ପାରିଶ୍ରମିକ ଯେତିକି ମୋତେ ମିଳୁଛି ମୁଁ
ଦେଖନ୍ତୁ, ଅଲ୍ଟିମେଟଲି ତ ଗୋଲ ତ ସେଠି ନା।
ଆଜ୍ଞା, ନିଶ୍ଚିତ।
ମାନେ କେବେ ଭାବିଛନ୍ତି କି ନାଇଁ, ମୁଁ ଗାଇଥିଲେ ମତେ ବେଶୀ ପାରିଶ୍ରମିକ ମିଳିଥାନ୍ତା?
ନିଶ୍ଚିତ।
ଗାଇଛନ୍ତି ଆପଣ, କିନ୍ତୁ ବହୁତ ହାତ ଗଣତି।
ହଁ, ଏମିତି ଗୀତ ଗାଇଦିଏ, ଯେହେତୁ ମୁଁ ମ୍ୟୁଜିକ୍ କରୁଛି, କେଉଁଠି କେମିତି ଗାଇଦିଏ, କିନ୍ତୁ ଏମିତି ପ୍ରଫେସନାଲ ହଁ, ପ୍ରଫେସନାଲ ଗାଏନି।
ହଁ, କେମିତି ଗାଇ ଦିଅନ୍ତି। କିନ୍ତୁ ଗୋଟେ ପ୍ରଫେସନାଲ ସିଙ୍ଗର ଯୋଉଟା କି
ମୋର ପିଲାବେଳୁ ମ୍ୟୁଜିକ୍ କରିବାର ଇଚ୍ଛା ଥିଲା।
କିନ୍ତୁ ଆପଣ ତ ପୁରା ଶିଖିଛନ୍ତି।
ହଁ, ଶିଖିଛି।
ତ କାହିଁ କେବେ ଭାବିଲେନି କି ନାଇଁ, ମୁଁ ଠିକ୍ ଅଛି, କମ୍ପୋଜିସନ୍ ଏଇଟା କରିବାଟା ଠିକ୍ ଅଛି, ତା ବାଟରେ ଗାଇଥିଲେ ତ ଆହୁରି ବହୁତ ପପୁଲାରିଟି ଆପଣଙ୍କ ଗୀତକୁ ବି ମିଳିପାରିଥାନ୍ତା?
ନିଶ୍ଚିତ। ଆକ୍ଚୁଆଲି ଯେହେତୁ କମ୍ପୋଜିସନ୍ଟା ମୂଳରୁ ମୋର ଇଚ୍ଛା ଥିଲା। ବାପା ଯେତେବେଳେ ପ୍ରଥମେ ମୁଁ ଶିଖିଲି, ବାପା ମୋ ଯାହା ଟ୍ୟାଲେଣ୍ଟ ଦେଖିଲେ, ବାପା କହିଲେ, ଆରେ ତୁ କମ୍ପୋଜ କରିପାରିବୁ, ତୋର ଟ୍ୟାଲେଣ୍ଟ ଅଛି। ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ସେତେବେଳେ ମୋତେ ବାପା ଗୀତ ଦେଲେ, କହିଲେ ଦେଖିବା ଏଇଟା ନୂଆ ସ୍ୱର ତିଆରି କଲୁ, କେମିତି କ'ଣ କରୁଛୁ।
ଆଜ୍ଞା।
ସେତେବେଳେ ମୁଁ ତିଆରି କରୁଥିଲି ଗୀତ। ତ ମୋର ଗୋଟେ ଇଚ୍ଛା ମୂଳରୁ, ମୁଁ ସେ ଗାଧେଇକି ଯାଏ, ଆମର ଗୋଟେ ଧବଳେଶ୍ୱର ମନ୍ଦିର ଅଛି ଆମ ଘର ସାମ୍ନାରେ, ହଁ, ଜୁହାର ହେବା ପାଇଁ ମୁଁ ସେଠି କେବଳ ମାଗେ, ମୁଁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେବି।
ଗାଁରେ? ଆଚ୍ଛା, ହଁ, ବାহ,
ତ ସେଇଟା ଗୋଟେ ଇଚ୍ଛା ପିଲାବେଳୁ ଥିଲା। ଆଉ ମ୍ୟୁଜିକ୍ ଯେହେତୁ କରୁଛି, ଗୀତ ବି ତା ଭିତରେ ଗାଇପାରୁଛି, ମାନେ ଆଗକୁ ବି ଆହୁରି ଗାଇବାର ଇଚ୍ଛା ଅଛି।
ବିଲକୁଲ ଗାଇବେ ଆପଣ, ଆମେ ଅନୁରୋଧ ମଧ୍ୟ କରିବୁ।
ରଶ୍ମିତା ସାହୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ.
ଆଜ୍ଞା।
ଆଜ୍ଞା,
Sir, good morning.
Good morning, good morning.
Good morning.
Sir sir,
Hello.
Hello, ହଁ, ଗୁଡ଼୍ ମର୍ଣ୍ଣିଂ, କୁହନ୍ତୁ।
ସାର୍, ଜାଣିପାରିଲେ?
ହଁ, ଜାଣିପାରିଲି।
କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି, କୁହନ୍ତୁ।
ଆପଣଙ୍କୁ ସାର୍ ଲାଇଭ୍ ଦେଖି ବହୁତ ଖୁସି ଲାଗିଲା।
ନିଶ୍ଚୟ।
ଆଚ୍ଛା, ଭଗବାନଙ୍କୁ ଡାକୁଛି ଆପଣ ଆହୁରି ଆଗକୁ ଯାଆନ୍ତୁ, ଠିକ ଅଛି।
ଠିକ୍ ଆଜ୍ଞା।
thank you very much.
Thank you.
ତେବେ ଆମେ ଶ୍ରୀନିବାସଙ୍କ ସହିତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଏବଂ ଅନେକ ଗୁଡ଼ିଏ କଥା ତାଙ୍କଠାରୁ ଶୁଣିବାର ବାକି ଅଛି। ତେବେ ଶ୍ରୀନିବାସ
ଗୀତ ତ ଠିକ୍ ଅଛି, ଗାଇଲେ, ଶିଖିଲେ, ବଟ୍ ପ୍ରଫେସନାଲ ଏଇଟାକୁ କରିବା ଗୋଟେ ଅଲଗା କଥା।
ଆଜ୍ଞା।
ସେଇଟା କେବେ ମନରେ ଭାବିଲେ, ଭାଇଙ୍କୁ ପଚାରିଥିଲେ ବା ଘରେ ରାଜି ହେଇଥିଲେ?
ପ୍ରଫେସନ୍ ତ ପ୍ରଥମେ ଯେତେବେଳେ ପୁରୀରୁ ଆସିଲି, ତାପରେ କଟକରେ ଆସି କଟକରେ ପୁଣି ଶିଖିଲି। କଟକରେ ଭାଇ ପଳେଇ ଆସିଲେ କଟକ, ମୁଁ ଭାଇଙ୍କ ପାଖରେ ରହିଲି, ପୁଣି କଟକରେ ଶିଖିଲି।
ଆଜ୍ଞା,
ତାମାନେ ଭାଇ ଯୋଉଠି ଛୋଟି ଆପଣ ସେଇଠି ସେଇଠି ଶିକ୍ଷା ଦେଇଛନ୍ତି।
ଆଚ୍ଛା,
ଆଚ୍ଛା,
ଭାଇ କହିଲେ ତୁ ଖାଲି ଶିଖିଯା। ଭାଇ ମାନେ ଯିଏ ଭାଇ ମୋର ଶ୍ରୀକାନ୍ତ ବିଶ୍ୱାଳ, ସିଏ ହେଉଛନ୍ତି ମୋର ଭଗବାନ। ମାନେ ସିଏ ହିଁ ଏତେ ବଡ଼ କରିଛନ୍ତି, ସବୁ ମୋତେ ପାଠ ପଢ଼େଇଛନ୍ତି, ସବୁ କରିଛନ୍ତି। ତ ତାଙ୍କ କଥା ମାନେ ସିଏ କହିଲେ, କଟକରେ ଯେତେବେଳେ ରହିଲି ସାଙ୍ଗ ହେଇ, କହିଲେ ଶିଖ। ତାପରେ ସେ ଗୋଟେ 2003-4 ହେବ ବୋଧେ ପ୍ରଥମ ଗୀତ ମୋର ହେଇଥିଲା।
2003-4ରେ।
3-4 ଜେବି ମ୍ୟୁଜିକ୍, ଜେବି ମୁଁ ଗାଇଥିଲି, ମ୍ୟୁଜିକ୍ କରିଥିଲି, ଲେଖିଥିଲି।
ମାନେ ଗାଇଥିଲେ ନା କରିଥିଲେ?
ସେ ସୁଯୋଗ ଦେଇଥିଲେ ପ୍ରଦୀପ ତ୍ରିପାଠୀ, ଜେବି ମ୍ୟୁଜିକ୍ର ଜଣେ ପ୍ରଦୀପ ତ୍ରିପାଠୀ ସାର୍ ଅଛନ୍ତି, ସିଏ ହିଁ ସୁଯୋଗ ଦେଲେ।
ଆଚ୍ଛା, ହଁ,
ସେ ସୁଯୋଗ ଦେଲେ, ପ୍ରଥମ ଗୀତ ସେତେବେଳେ ଆମେ କଲୁ। ଭାଇ ବି ଲେଖନ୍ତି, ଭାଇ ଲେଖିଥିଲେ ସେତେବେଳେ ବି ଟି ସୋରି, କୁମାର ବାପି ଭାଇ ଏଇସବୁ ଗାଇଥିଲେ।
ଆପଣ ତ କାହାକୁ ଛାଡ଼ିନାହାନ୍ତି, ସମସ୍ତେ ଗାଇଛନ୍ତି ପ୍ରାୟ ଆପଣଙ୍କ ଗୀତ।
ହଁ, ପ୍ରାୟ ସମସ୍ତେ ଗାଇଛନ୍ତି।
ବହୁତ ସମୟରେ ଦେଖିବାକୁ ମିଳେ ଯେଉଁମାନେ ବେଶୀ ଭାଇରାଲ ହୁଅନ୍ତି ତାଙ୍କୁ ନେଇକି ଆପଣ ଗୀତ କରନ୍ତି, ଲାଇକ୍ ରାନୀ ହୁଅନ୍ତୁ, ପପୁ ଭାଇ ହୁଅନ୍ତୁ ବା ଅନ୍ୟମାନେ ଯେଉଁମାନେ ଭାଇରାଲ, ସେ ଭ୍ୟୁଜ୍ ଚକ୍କରରେ ଥାନ୍ତି କି?
ସେଇଟା ଆଜ୍ଞା। ଆକ୍ଚୁଆଲି ଆମେ ଯେଉଁ ଗୀତ କରୁଛୁ ସେଇଟା ପ୍ରଡ୍ୟୁସରଙ୍କ ହାତରେ। ପ୍ରଡ୍ୟୁସର ମାନେ ଯେହେତୁ ପଇସା ଖର୍ଚ୍ଚ କରି କରୁଛନ୍ତି, ସେମାନେ ନିଶ୍ଚିତ ଚାହିଁବେ ଭ୍ୟୁ ହଉ। ତ ଭ୍ୟୁ କାହାକୁ ନେଲେ ଭ୍ୟୁ ହେବ, ଆମକୁ ସଜେସନ୍ ମାଗନ୍ତି କି ବର୍ତ୍ତମାନ ଚାଲିଛି ଟ୍ରେଣ୍ଡିଂ ଶାନ୍ତନୁ ଯେମିତି ହେଲା, ଶାନ୍ତନୁର ମୁଁ 22ଟା ଗୀତ କଲି।
ଶାନ୍ତନୁର ତ ସବୁ ଯାକ ଗୀତ ପ୍ରାୟ ଆପଣ କରିଛନ୍ତି।
ହଁ,
22ଟା ଗୀତ ମୁଁ କରିଛି।
ଆଜ୍ଞା,
ମାନେ ସେଇ ଟାଇମ୍ରେ ତାର ଭ୍ୟୁଜ୍ ଭଲ ବଢ଼ିଲା, ଲୋକମାନେ ଭଲ ପାଇବା ଦେଲେ, ବହୁତ ଗୀତ ହେଲା। ସେମିତି ପ୍ରଡ୍ୟୁସରଙ୍କ ହାତରେ ମେନ୍ ହେଲା କଥା, ସେମାନେ ଯାହା ଯେମିତିଆ
ଆଜ୍ଞା।
ତଥାପି ଆପଣ ସଜେସନ୍ ଦିଅନ୍ତି, ନାଇଁ ସାର୍
କହନ୍ତି ସଜେସନ୍ ଆମେ ଦେଉ, ନିଶ୍ଚିତ ସଜେସନ୍ ଦେଉ। ଏବେ ହଁ
ଭାଇରାଲ ସିନା ହବ, କିନ୍ତୁ ଶୁଣିଲେ ଲୋକ ଖରାପ କହିବେ, ଗାଳି ଦେବେ, ସେମିତି କୁହନ୍ତି?
ଗାଳି ଦେବେ, ଆମେ ଯେଉଁଟା ଅତି ଖରାପ ହୁଏ ସେଇଟା କରିବାକୁ ମନା କରୁ, ନାଇଁ ସାର୍ ଏମିତି ଅଛି ଇମେଜ୍ ଖରାପ ହେଇଯିବ। ନହେଲେ ଯେଉଁଟା ଚଳିବ, ଯେମିତିକି ଆଖି ଟିକେ ଇଏ କରିଦେବାକୁ ପଡ଼େ
ଥଟ୍ଟା। ହଁ,
ହୁଁ ହୁଁ ଶାନ୍ତନୁ ଗୋଟେ ଗୀତ ଗାଇଥିଲେ ନନଭେଜ,
ଯେ ହଁ ଏଇଟା କଲେ କିଛି ଅସୁବିଧା ନାହିଁ, କରୁଛନ୍ତି। ନନଭେଜ୍ ନୁହେଁ ସାଧା ପିଲା।
ମାନେ କ'ଣ କହିବା ପାଇଁ ଚାହୁଁଥିଲେ ଆପଣ, କ'ଣ ସେ ଲେଖା ଥିଲା? ଏବଂ
ସେ ଆକ୍ଚୁଆଲି ଶାନ୍ତନୁ ଯେଉଁ ଯାଇଥିଲା ଗୋଟେ ରିଆଲିଟି ଶୋରେ ସେତେବେଳେ, ସେଇଠି ତାର ଗୋଟେ ଡାଇଲଗ୍ ଥିଲା, ମୁଁ ନନଭେଜ୍ ନୁହେଁ ମାନେ ସାଧା ପିଲା।
ଆଜ୍ଞା,
ତ ସେଇ ଡାଇଲଗ୍ଟାକୁ ନେଇକି ଆମେ ଫୋକସ୍ କଲୁ। ଆମର ଯିଏ ପ୍ରଡ୍ୟୁସର୍ ଥିଲେ ମିଟୁ ଭାଇ, MP ମ୍ୟୁଜିକ୍ର, ସିଏ କହିଲେ ଭାଇ କରିବା ଗୋଟେ ଗୀତ ଶାନ୍ତନୁକୁ ନେଇକି, କେମିତି କ'ଣ କେଉଁ ନାଁଟା ଦେବା।
ଆଚ୍ଛା।
ସେଇଟା ଆମେ ଗୋଟେ ବସିକି ଚିନ୍ତା କଲୁ ଯେ ନନଭେଜ୍ ନୁହେଁ ସାଧା ପିଲା, ଏବେ ଟ୍ରେଣ୍ଡିଂ ଚାଲିଛି ତାର ଡାଇଲଗ୍ଟା, ସେଇଟା ନେଇ କରିବା। ଆଉ ସେଇଟା କଲୁ, ସେଇଟା ଭଲ ଭଲ ପାଇବା ବି ଦେଇଛନ୍ତି। 40 ଲକ୍ଷ 4 ମିଲିୟନ ଖଣ୍ଡ ଭ୍ୟୁ ଯାଇଛି, ଆହୁରି ଭ୍ୟୁ ବି ଏବେ ଯାଉଛି, ଲୋକ ଭଲ ପାଇବା ଦେଉଛନ୍ତି ଏପଟେ।
Yes of course. Kumar Sanu Mahanta ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ମାମୁଁ ନମସ୍କାର।
ନମସ୍କାର ନମସ୍କାର।
ଜାଣିପାରିଲେ ତ ମାମୁଁ?
ହଁ ହଁ, ଜାଣିପାରିଲି ଜାଣିପାରିଲି।
ଆଜ୍ଞା, ମତେ ଲିଙ୍କ ବି ପଠେଇଥିଲେ। ଆପଣଙ୍କର ଗୋଟେ ସବୁଠାରୁ ବେଷ୍ଟ ଗୀତଟା ମୁଁ ହଉଛି ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ମାମୁଁ।
ହଁ କୁହ କୁହ
ତାଙ୍କର ତ ସବୁ ଗୀତ ବେଷ୍ଟ, ଗୋଟେ କୁହନ୍ତୁ, ଆପଣ ନାଁ ଧରିଲେ
ନାଇଁ,
କୁହ କୁହ।
ସିନା।
ଆପଣ ମାମୁଁଙ୍କର ହୃଦୟସ୍ପର୍ଶୀ ଗୀତ ଗୋଟେ ମୁଁ ଶୁଣିବାକୁ ଚାହୁଁଛି।
ହଉ, ଠିକ ଅଛି।
ହଉ ହଉ,
ଆପଣଙ୍କୁ କୋଉ ପ୍ରକାର?
ମୁଁ ବି ଅପେକ୍ଷା କରିଥିଲି ମାମୁଁ, ଆପଣଙ୍କର ଏ ଟାଇମଟାକୁ ଅପେକ୍ଷା କରିଥିଲି ଦେଖିବି ବୋଲି ଟିଭିରେ।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି ଠିକ୍
ହଁ, ମୁଁ ଆପଣଙ୍କର
ହଉ ହଉ, thank you.
ଅଛି, ଗାଇବା ଆଉ ନିଶ୍ଚିତ ନିଶ୍ଚିତ।
ହୃଦୟସ୍ପର୍ଶୀ ଗୀତ ଗୋଟେ ଶୁଣିବି। ଆଜ୍ଞା ଆଜ୍ଞା, ରହିଲି ମାମୁଁ।
ହଁ ହଁ ହଁ, ହଉ ହଉ,
ଆଜ୍ଞା।
thank you ଭଣଜା।
ହଁ ହଁ,
ତେବେ ଗୀତର ତ ଅନୁରୋଧ ରହିଲାଣି, ତାହେଲେ କ'ଣ ଶୁଣିବେ?
ଆଜ୍ଞା ଆଜ୍ଞା।
ନିଶ୍ଚୟ ସେ ଗୀତ ଖୋଜୁଛନ୍ତି ଏବଂ ଗୀତ ଖୋଜିବା ଭିତରେ
ଆଚ୍ଛା ଗୋଟେ, ହଁ ହଁ ହଁ, ଗୋଟେ ସ୍ୟାଡ଼ ଗୀତ ଶୁଣିବେ କି?
ହଁ,
ଆଜ୍ଞା ନିଶ୍ଚୟ।
ଏଇଟା ହ୍ୟୁମାନ ସାର୍ ଗାଇଥିଲେ, ଏଇଟା ରୋହନ କ୍ରିଏସନରେ ହେଇଥିଲା, ମୋ ମ୍ୟୁଜିକ୍, ମନୋରମା ବିଶ୍ୱାଳଙ୍କ ଲେଖା।
ଆଜ୍ଞା,
ଆଖିର ଲୁହକୁ ସଭିଏଁ ଦେଖନ୍ତି, ଛାତିର କହକୁ ଦେଖେ ନା କେହି। ସୁଖର ହାଟରେ ସଭିଙ୍କର ଭିଡ଼, ଦୁଃଖ ବସେ ଏକା ମୌନ ହେଇ। ଏ ଛାତି ଭିତରେ ଅଲିଭା ଅକ୍ଷରେ, ଏ ଛାତି ଭିତରେ ଅଲିଭା ଅକ୍ଷରେ, ଗଲା ସିଏ ସ୍ମୃତି ହେଇ। ନିଜ ଲୁହ ନିଜେ ପିଇ ମନ କାନ୍ଦେ କଇଁ କଇଁ। ଫେରିବନି ଯିଏ ତାକୁ ଭାବି କି ବା ଲାଭ, କ୍ଷତ ସିନା ଶୁଖିଯାଏ ରହେ ପୋଡ଼ା ଦାଗ। ମନ ଯୋଡ଼ି ଯାଏ ଛାଡ଼ି ତୁଟାଏ ସରାଗ, ନିଜ ପରେ ଦାଉ ସାଧି ବଦଳାଉ ଭାଗ୍ୟ। ଦୁନିଆ ଦାଣ୍ଡରେ ଚାଲୁ ତୁ ହସିରେ, ଦୁନିଆ ଦାଣ୍ଡରେ ଚାଲୁ ତୁ ହସିରେ, କାନ୍ଦୁ ଲୁଚେଇ ଲୁଚେଇ। ନିଜ ଲୁହ ନିଜେ ପିଇ ମନ କାନ୍ଦେ କଇଁ କଇଁ।
ବୀରେନ ଅଛନ୍ତି ଆମ ସହିତ।
କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର।
ନମସ୍କାର
ଆଜ୍ଞା
ଆଜ୍ଞା
କୈଳାସ ଭାଇ, ଗୁଡ଼ି ଦିଦି।
ଆଜ୍ଞା ଆଜ୍ଞା
ନମସ୍କାର କୈଳାସ ଭାଇ, ଗୁଡ଼ି ଦିଦି।
ଆଜ୍ଞା।
ଆଜ୍ଞା ନମସ୍କାର ନମସ୍କାର, ଆଗକୁ ବଢ଼ନ୍ତୁ।
ଆଉ ଶ୍ରୀନିବାସ ଭାଇଙ୍କୁ ମଧ୍ୟ ନମସ୍କାର।
ବୀରେନ ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଉ ବୀରେନ ଭାଇ ଜଣେ ଲେଖକ।
ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ବୋଲି ପାଖାପାଖି 5 ମିନିଟ୍ ହେଲା ଲାଇନରେ ରହିଲିଣି।
ଆଚ୍ଛା, ହଉ ହଉ ହଉ, ଧନ୍ୟବାଦ।
ଆପଣଙ୍କ ଗୀତ ଦେଖୁଛି ସବୁ ଆଉ।
ହଁ, ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣଙ୍କର ଲେଖା ବଢ଼ିଆ। ବୀରେନ ଭାଇଙ୍କର ଗୀତ ମୁଁ ବହୁତ କରିଛି, ସିଏ ଜଣେ ବି ଲେଖକ, ବହୁତ ଭଲ
ଆଜ୍ଞା
ଆଜ୍ଞା।
ଲେଖନ୍ତି। ଆଉ କୁହନ୍ତୁ।
ଆଉ ଗୋଟେ ଅନୁରୋଧ ରଖିବି, ଶ୍ରୀନିବାସ ଭାଇ ଗୋଟେ ସୁନ୍ଦର ଭଜନ ଗାଇବେ, ଟିକେ ଭଜନ ଶୁଣିବାକୁ ଚାହୁଁଛି ସକାଳୁ।
ଆଜ୍ଞା ନିଶ୍ଚୟ
ହଉ ହଉ ହଉ, ଠିକ୍ ଅଛି।
ହଉ, ଠିକ ଅଛି।
ନିଶ୍ଚୟ ଗାଇବେ।
ଭାଇ ତ ଆମର ଜଣେ ବହୁ ପ୍ରତିଭାର ଅଧିକାରୀ, ଏକାଧାରେ ଜଣେ କବି, ଜଣେ ଗୀତିକାର, ଜଣେ କଣ୍ଠଶିଳ୍ପୀ।
ବହୁ ପ୍ରତିଭାର ଅଧିକାରୀ ଅଛନ୍ତି ବୋଲି ତ ଆଜି ଆମ କାର୍ଯ୍ୟକ୍ରମରେ ଅଛନ୍ତି ଭାଇ।
Thank you. କିନ୍ତୁ ମୋତେ କେପି ଡାକିଲେ ମୁଁ ବେଶୀ ଖୁସି ହୁଏ, ତେଣୁ ଦୟାକରି କେପି ହିଁ ଡାକିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ।
Thank you.
ତେବେ ଶ୍ରୀନିବାସଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବେ। କବିତାଟା ଗୋଟେ ରେଡ଼ି ରଖିଛନ୍ତି ଆପଣ?
ଆଜ୍ଞା ଆଜ୍ଞା,
ହଁ, ଦୁଇ ଲାଇନ୍ ଶୁଣିବା ସେ କବିତାରୁ,
ନିଶ୍ଚିତ ଭାବରେ ମୁଁ ଏଇ କବିତାଟାକୁ ମୁଁ ଡେଡିକେଟ୍ କରିବି ମୋ ଅର୍ଦ୍ଧାଙ୍ଗିନୀକୁ,
ଅର୍ଦ୍ଧାଙ୍ଗିନୀ, ଆଚ୍ଛା,
ମାନେ ନିଜ ସ୍ତ୍ରୀକୁ ତ?
ନିଜ ସ୍ତ୍ରୀ।
ହଁ
ମୁଁ ସବୁବେଳେ ଫେସବୁକ୍ରେ ଲେଖେ ନିଜ ସ୍ତ୍ରୀ ବୋଲିକି, ମୋତେ ବହୁତ
ହଁ,
ଆଜ୍ଞା ଆଜ୍ଞା, ନିଜ ସ୍ତ୍ରୀ ହିଁ ଲେଖିବା କଥା ବି।
କୋଶ୍ଚେନ୍ ଆସେ।
ଲେଖିବା ଦରକାର, ନହେଲେ କନଫ୍ୟୁଜନ ହେଇଯିବ।
କବିତାର ଶୀର୍ଷକ ହେଉଛି ଅର୍ଦ୍ଧାଙ୍ଗିନୀ।
ଆଜ୍ଞା,
ଦୁନିଆ ବାଟରେ ଚାଲୁଥିଲି ଏକା, ତୁମେ ଧରିଲ ମୋ ହାତ। ଦୁଃଖ ଆସୁ ଅବା ଆସୁ ଝଡ଼ ଝଞ୍ଜା, ଚାଲୁଥିବା ହୋଇ ମିତ। ମୋ ଜୀବନର ଜଳଧିରେ ତୁମେ ଆସିଲ ଜୁଆର ନେଇ, ସାତ ଜନମର ଶକତ ଡୋରିରେ ବଞ୍ଚିଥିବା ସାଥୀ ହୋଇ। ସୁନା ନାକି ଦୁଇ କଣ୍ଢେଇ ଦେଇଛ, ଦୁଇଟା ଝିଅ ମୋର, ସୁନା ନାକି ଦୁଇ କଣ୍ଢେଇ ଦେଇଛ ଲକ୍ଷ୍ମୀ ମାଙ୍କ ଭଳି କନ୍ୟା।
ଆଚ୍ଛା,
ତାଙ୍କରି ଭାଗ୍ୟରୁ ଲଭିଛି ମୁଁ ସୁଖ, ତାଙ୍କ ଭାଗ୍ୟରୁ ମୁଁ ସୁଖ ଲଭିଛି, ତାଙ୍କରି ଭାଗ୍ୟରୁ ଲଭିଛି ମୁଁ ସୁଖ, ଛୁଟିଛି ଆନନ୍ଦ ବନ୍ୟା। ଶୂନ୍ୟତାକୁ ମୋର କରିଛ ପୂରଣ ପବିତ୍ର ପ୍ରେମ ପରସେ, ତୁମରି ଛୁଆଁରେ ଦେହ ମନ ପ୍ରାଣ ମହ ମହ ମୋର ବାସେ।
ଆହା,
ସମୟ ସୁଅରେ ସଂସାର ନୌକା ଯିବା ଆମେ ବାହି ବାହି, ସମୟ ସୁଅରେ ସଂସାର ନୌକା ଯିବା ଆମେ ବାହି ବାହି, ଭାଙ୍ଗି ଯିବା ନାହିଁ ଡରି ଯିବା ନାହିଁ, ପାରି ହେବା ସାଙ୍ଗ ହୋଇ।
ବାह ବାହ, ଏମିତି ସାଙ୍ଗ ହେଇ ଥାଆନ୍ତୁ, ଏମିତି ଆଗକୁ ବଢୁଥାନ୍ତୁ। ଝିଅ ଦିଙ୍କ ନାଁ କ'ଣ?
ସାଇ ସ୍ମୃତି ବିଶ୍ୱାଳ, ସାଇ ଜ୍ୟୋତି ବିଶ୍ୱାଳ,
ଭାଉଜଙ୍କର?
ଭାଉଜଙ୍କର?
ସୁକାନ୍ତି ବିଶ୍ୱାଳ,
ଆଚ୍ଛା, ତାହେଲେ
ଏଇଟା ନିଜ ସ୍ତ୍ରୀଙ୍କ ନାଁ କହିଲେ ତ?
ନିଜ ସ୍ତ୍ରୀଙ୍କ ନାଁ।
ଆମେ ବି ସାଥୀ ହେଇକି ରହିବା, ଆଗକୁ ବଢିବା। ଶ୍ରୀନିବାସ ଭାଇ, କାଉଣ୍ଟ କଲେଣି କେତେଟା ଗୀତ କରିଛନ୍ତି ବୋଲି ଏଯାଏଁ?
ହଁ, କାଉଣ୍ଟ ତ ଏମିତି ଗୋଟି ଗୋଟିକେ ହେଇନାହିଁ, ତଥାପି 1300 1400 ନିହାତି ହେଇଗଲାଣି।
କରିସାରିଲେଣି ସବୁ?
ହଁ,
ସବୁଠାରୁ ଅଧିକ ପାରିଶ୍ରମିକ କେତେ ପାଇଥିଲେ କୋଉ ଗୀତ ପାଇଁ?
କୋଉ ଗୀତ ପାଇଁ? ମାନେ ଏବେ ରିସେଣ୍ଟଲି ନା କହିବେନି?
କହିପାରିବିନି।
ସେଇଟା କହିହେବନି ମିଡ଼ିଆ ସାମ୍ନାରେ।
ଆଚ୍ଛା, କୋଉ ଗୀତ ପାଇଁ ଆପଣ ବେଶୀ ଚର୍ଚ୍ଚାକୁ ଆସିଥିଲେ? ମାନେ ଶ୍ରୀନିବାସ ବିଶ୍ୱାଳ ନାମକ ମ୍ୟୁଜିକ କମ୍ପୋଜର ଜଣେ ମାର୍କେଟରେ ଅଛନ୍ତି।
ସେଇ ଶାନ୍ତନୁ ଗୀତରେ ପ୍ରାୟତଃ ବେଶୀ ଟିକେ ଜାଣିଲେ, ସେଇ ଗୀତ ଗୁଡ଼ା ଟିକେ ବେଶୀ ଭାଇରାଲ ହେଲା। ଆଉ ଏମିତି ଅନେକ ଗୀତ ତ ଅଛି, କିନ୍ତୁ ଶାନ୍ତନୁ ଗୀତ ଯେଉଁ ହେଲା ଟିକେ ସେତେବେଳେ ପ୍ରଥମେ ଜଣେ କରିଥିଲେ, ସେକେଣ୍ଡ ଗୀତଟା ମୋର ଥିଲା, ତେଣୁକରି ସେଇଟା ଚାଲିଲା ଚାରିଆଡ଼େ, ଟୋକାଟା ଚଗଲା ହେଲା ଯେଉଁ
ଆଚ୍ଛା,
ଆଚ୍ଛା,
ଗୀତଟା ସେ ଗାଇଲା, ସେଇଟା ଚାରିଆଡ଼େ ଚାଲିଲା, ଏଇ ଗୋଟେ କେଉଁଠି ହେଲା, ତ ସେଇଠି ବେଶୀ ଜାଣିଲେ ଟିକେ ଶ୍ରୀନିବାସ କିଏ କରିଛି।
କେବଳ ଏଇଟାକୁ ପ୍ରଫେସନ କରି ଆପଣ ବଞ୍ଚିଛନ୍ତି ନା ଅନ୍ୟ କିଛି
ଶ୍ରୀନିବାସ ବିଶ୍ୱାଳ
ନା ନା, ମୁଁ ଦୀର୍ଘ 17-18 ବର୍ଷ ହେଲାଣି ମୁଁ ଚାକିରି କରୁଥିଲି
ପ୍ରଫେସନ ଅଛି? ଆଚ୍ଛା,
କରୁଥିଲେ?
ପ୍ରାଇଭେଟ୍ କମ୍ପାନୀ। ହଁ, କେବଳ ଏଇ ସଙ୍ଗୀତ ପାଇଁ ଚାକିରି ଛାଡ଼ିଦେଲି 2000।
ଆଚ୍ଛା,
ଭାଉଜ ରାଗିଲେନି
ନା, ସିଏ କେଉଁଥିରେ ରାଗନ୍ତି ନାହିଁ।
ନା? ଏଇଟା ଟିଭି ଆଗରେ କହୁଛନ୍ତି ନା ବୋଲି।
ନା ନା ନା, ସତ କଥା, ସେ ମୋ ଡିସିସନ୍ରେ ସିଏ ମାନେ ଏଗ୍ରି।
but ultimately
ସେ ଯେଉଁଟା ଭଲ ହୁଏ ମୁଁ ଡିସିସନ୍ ନିଏ, ସିଏ ହଁ କରନ୍ତି।
end of the day ଆମେ ଚାହୁଁ କି ଘର।
ନାଇଁ, ବର୍ତ୍ତମାନ ଅଛି, ଏ ବର୍ତ୍ତମାନ ବି ଅଛି, ମୋର ଗୋଟେ ସଂସ୍ଥା ଅଛି, ମୋର ଗୋଟେ ଦୋକାନ ଅଛି,
ଆଚ୍ଛା, ଓକେ, ବିଜନେସ୍ ଅଛି ତାହେଲେ।
ଆଚ୍ଛା,
ବିଜନେସ୍ ଅଛି।
ତାମାନେ ଏଇଟା ଖୁସିରେ ଆପଣ କରିପାରିବେ।
ଓକେ,
ଏଇଟା ଖୁସିରେ ମୁଁ କରୁଛି, ଯେବେଠୁ କରୁଛି ବି ଏଇଟା ଉପରେ ମୁଁ ନିର୍ଭର କରିନାହିଁ। ଆଉ ପ୍ରଫେସନ୍ କରିକି ବା ଏଇଥିରେ ଜୀବିକା ନିର୍ବାହ କରିବା ପାଇଁ ମୁଁ କେବେ ଚିନ୍ତା କରିନି।
ଆମ ଲାଇନଟା ଭାରି ତେଲର ଲାଇନ୍, ତେଲ ମାରିପାରନ୍ତି?
ଆଜ୍ଞା ନା, ଏପର୍ଯ୍ୟନ୍ତ କାହାକୁ ତେଲ ମାରିନାହିଁ।
ସେଇଥିପାଇଁ ଲାଗେ କି ଏଇ ଯୋଉ ଭିଡ଼ ଦୌଡ଼ ଅଛି, ତା ଭିତରେ କିଏ କେତେବେଳେ ଗଳି ପଶଉଛନ୍ତି, ଆପଣ ସେଇଠି ଅଛନ୍ତି।
ମୁଁ ସବୁବେଳେ ଭାବେ ଯେ ଜଗନ୍ନାଥଙ୍କର ଗୋଟେ କ'ଣ କୃପା ଅଛି ବା ମୋର ଷ୍ଟ୍ରଗଲ୍ ଅଛି ବା ମୋ କର୍ମର ଫଳ ଅଛି, ମୁଁ ଯେ ଏତିକି ଗୀତ ପାଇପାରିଛି।
ଆଜ୍ଞା,
ବା ମୁଁ ଗୋଟିଏ ଲୋକକୁ ଧନ୍ୟବାଦ ଦେବି, ସିଏ ହେଉଛନ୍ତି ମୋର ୟୁଟ୍ୟୁବ୍ ଦୁନିଆ ଯେଉଁ ଚାଲିଛି, ସିଏ ହେଉଛନ୍ତି ୟୁଟ୍ୟୁବ୍ ଦୁନିଆର ଭଗବାନ, ସେ ହେଉଛନ୍ତି ମୋଠୁ ସାନ ସମ୍ବିତ କୁମାର ସାହୁ।
ଆଚ୍ଛା,
ତାଙ୍କୁ ମୁଁ ଜୀବନ ସାରା ଭୁଲି ପାରିବିନି, ଯିଏକି ମୋତେ ପ୍ରଥମେ ୟୁଟ୍ୟୁବକୁ ଟାଣିକି ଆଣିଛନ୍ତି, ନାହିଁ ତୁମେ ଗୀତ କର, ତୁମ ଭିତରେ ଟ୍ୟାଲେଣ୍ଟ ଅଛି।
ଇଏ ସମ୍ବିତ, କ'ଣ ମୋ ଉପରେ ନଜର ପଡ଼ୁନି ଆକ୍ଟିଂ କରିବା ପାଇଁ?
ସେ ବିଷୟରେ କଥା ହବା, ଜଣେ କଲର ଅଛନ୍ତି, ଟିକେ କଥା।
ଖାଲି ବଡ଼ମାନଙ୍କୁ ମୋ ଉପରେ ବି ନଜର ପକାଅ। କ'ଣ ମୁଁ ଆକ୍ଟିଂ କରିପାରିବିନି?
ଭଜନ କରିବ ସେ?
ନା, ମୁଁ ଗୀତ ଗାଇବିନି ମୁଁ।
ସେଇଟା କୁହ, ସେଇଟା ସ୍ପେସିଫିକଲି କୁହ କି ତମେ ଗୀତ ଗାଇବନି ବୋଲି।
ନିଶ୍ଚିତ କରିବେ, ନିଶ୍ଚିତ କରିବେ, ନିଶ୍ଚିତ କରିବେ। ଅପକମିଂ ଫିଲ୍ମ ଦୁଇଟା ଅଛି ଆହୁରି, ତା ଭିତରେ ନିଶ୍ଚିତ।
ବାସ୍, ମଣ୍ଟୁ ଯୋଶୀ ଅଛନ୍ତି ବୌଦ୍ଧରୁ।
ମଣ୍ଟୁ ଯୋଶୀ ଅଛନ୍ତି ବୌଦ୍ଧରୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା,
କେନ୍ତା ଅଛ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କ'ଣ ପଚାରିବେ?
ଶ୍ରୀନିବାସ ଭାଇ ନମସ୍କାର।
ନମସ୍କାର ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ଆପଣ ନୂଆ ଗୀତ କ'ଣ ଆସୁଛି?
ନୂଆ ଗୀତ ଏବେ ଗୋଟେ କାଉଡ଼ି ଗୀତ ରିଲିଜ୍ ହେଇଥିଲା, ସୁଧାକର ମିଶ୍ର ଗାଇଥିଲେ। ଆହୁରି ନୂଆ ଗୀତ ଦୁଇଟା ରିଲିଜ୍ ହେବାର ଅଛି ଏବେ। ଚରଣ ଭାଇ ଗୋଟେ ଗାଇଛନ୍ତି, ରିଲିଜ୍ ହେଇନାହିଁ, ହେବ ଏବେ ଚନ୍ଦ୍ରଶେଖରଙ୍କ।
ଆଉ ହିମାନ ଭାଇ ଆପଣ ଗୀତ ଗାଇଛନ୍ତି ଯୋଉ ବହୁତ ବଢ଼ିଆ ଲାଗୁଛି।
Thank you,
ଧନ୍ୟବାଦ, ବହୁତ ଧନ୍ୟବାଦ, ସେତିକି ଭଲ ପାଇବା ଥାଉ।
Thank you Mantu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you phone. Ratnaprabha ଅଛନ୍ତି। ରତ୍ନପ୍ରଭା ଭାଇ ନମସ୍କାର।
ରତ୍ନପ୍ରଭା ବାଇ ତାଳଚେରରୁ ଜଣେ ଲେଖିକା ଏବଂ ତାଙ୍କ ଗୀତ ବି ବୋଧେ କରିଛନ୍ତି, ଗୀତିକାର ବି ସେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା,
ପଚାରନ୍ତୁ।
ହଁ, ଶ୍ରୀନିବାସ ବାବୁଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା, ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ, ନମସ୍କାର, କେମିତି ଅଛନ୍ତି? ଏବେ ରିସେଣ୍ଟ ଗୋଟେ ଗୀତ ରେକର୍ଡ଼ିଂ ହେଇଛି, ମ୍ୟାଡ଼ାମ ଲେଖିଥିଲେ।
ଆଉ ଏଇ 8 ଦିନ ତଳେ, ନମସ୍କାର ନମସ୍କାର। ଏଇ 8 ଦିନ ତଳେ ତ ଆମର ବର୍ଣ୍ଣାଳୀ ସାହିତ୍ୟ ସଂସଦ ପାଇଁ ଗୋଟେ ଗୀତ ରେକର୍ଡ କରିଛନ୍ତି, ବହୁତ ବଢିଆ ହେଇଛି।
ହଁ ହଁ ହଁ, ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଉ କୁହନ୍ତୁ।
ଆଉ ତା ସହିତ ମୋର ଗୀତରେ ମଧ୍ୟ ସେ ଏକ ଫଟୋଗ୍ରାଫି କରିକି ବହୁତ ସୁନ୍ଦର ଭାବରେ ଗୀତକୁ ସେଟିଂ କରିଥିଲେ, ବହୁତ ସୁନ୍ଦର ହେଇଥିଲା। 2ଟି ଗୀତରେ କରିଛନ୍ତି, ମୋର ପାଥାଟିକ ଗୀତରେ ଆଉ ଗୋଟେ ରୋମାଣ୍ଟିକ ଗୀତରେ। ମୁଁ ଏଥିପାଇଁ ଶ୍ରୀନିବାସ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଶୁଭେଚ୍ଛା ଜଣାଉଛି। ଏମିତି ତାଙ୍କର କାର୍ଯ୍ୟକ୍ରମ ଆଗକୁ ଚାଲିଥାଉ ଆଉ ସବୁଥିରେ ସଫଳତା ଲାଭ କରନ୍ତୁ, ଏହା ହିଁ ମୋର କାମନା ତାଙ୍କ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଏମିତି ତାଙ୍କ ଉପରେ ଏବଂ ଆମ ଉପରେ ଥାଉ। Thank you madam, ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ସାହିତ୍ୟ ପ୍ରତି ସେ ଅନୁରାଗ ରଖିଛନ୍ତି, ସେଇଭଳି ଆଗକୁ ବଢୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ରୋମାଣ୍ଟିକ ଗୀତ ଶୁଣିବା?
ଯୋଉ ହଁ,
ଆଜ୍ଞା ନିଶ୍ଚୟ।
ହଁ
ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଗୋଟେ ରୋମାଣ୍ଟିକ୍ ଗୀତ ଥିଲା, ସେଇଟା ଶୁଣିବା।
ଆଜ୍ଞା,
ଦିଲ ମେରା ବେଚୈନ ହୁଆ ଓ ସୋଣିଏ ତୁ ପାଖକୁ ଆ, ଦିଲ ତେରା ବେଚୈନ ହୁଆ ଓ ଜାଣିଆ ତୁ ପାଖକୁ ଆ, ନିଶ୍ୱାସରେ ତୁ ବିଶ୍ୱାସରେ ତୁ ଜନମ ଜନମ ପାଇଁ ମୋ ସାଥିରେ ରହିଯା, ଦିଲ ମେରା ବେଚୈନ ହୁଆ ଓ ସୋଣିଏ ତୁ ପାଖକୁ ଆ, ମଧୁର ମିଳନ ରାତି ଦେହରେ ଭରିଛି ତାତି, ପ୍ରେମରେ ଯିବାରେ ମାତି ଥରୁଛି ଆଜି ଏ ଛାତି, ବେସାହାରା ଜୀବନରେ ଭରିଦେଲ ମଧୁ ପ୍ରୀତି, ସେଇ ପ୍ରୀତି ଉପହାର ରହିଯିବ ହେଇ ସ୍ମୃତି, ସପନରେ ତୁ ଜୀବନରେ ତୁ ମୋ ପାଖେ ଥିବୁ ଜନମ, ଇତନା ହି କସମ ତୁ ଖା, ଦିଲ ମେରା ବେଚୈନ ହୁଆ ଓ ସୋଣିଏ ତୁ ପାଖକୁ ଆ।
ବିଲକୁଲ। ଗୀତ ଲେଖା ଆପଣଙ୍କର?
ନା, ଏ ଲେଖା ଲେଖିଥିଲେ ଅରୁଣ କୁମାର ସାହୁ।
ତେବେ ହିନ୍ଦୀ ଶବ୍ଦର ଆବଶ୍ୟକତା କାହିଁକି ପଡ଼ିଲା?
ସେଇ ଗୋଟାଏ କଥା, ଯେତେବେଳେ ଆକ୍ଚୁଆଲି ଫିଲ୍ମ ତିଆରି ହୁଏ ସେତେବେଳେ ସିଟିଂ ହୁଏ, ବସନ୍ତି ସମସ୍ତେ, ସେଇ ଟାଇମ୍ରେ ଯେଉଁ ଯାହା ଚାଲିଥାଏ ଟ୍ରେଣ୍ଡିଂ, ଯେ ହିନ୍ଦୀ ଗୀତ କିଛି ଭାଇରାଲ୍ ହେଇଥିବ ଅଲଗା ଗୀତ ସବୁ, ତ ସେଇମିତିଆ କଲେ କାଳେ।
କିନ୍ତୁ ବହୁତ ଜଣ ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ମାନେ ସେମାନେ କହୁଛନ୍ତି ଆପଣମାନେ ସଙ୍ଗୀତ ଲାଇନକୁ ଖରାପ କରୁଛନ୍ତି, ଆପଣମାନେ ହିନ୍ଦୀ ଶବ୍ଦ ଜବରଦସ୍ତି ପୁରଉଛନ୍ତି।
ଆଜ୍ଞା ନାଇଁ, ବହୁତ ବଡ଼ ବଡ଼ ସଙ୍ଗୀତକାର ବି ନିଶ୍ଚୟ
ସେଠି କ'ଣ ଓଡ଼ିଆ ଶବ୍ଦ କ'ଣ ହେଇପାରିନଥାନ୍ତା?
ବହୁତ ସୁନ୍ଦର ଓଡ଼ିଆ ଶବ୍ଦ ହେଇପାରିଥାନ୍ତା।
ନିଶ୍ଚୟ ହେଇପାରିଥାନ୍ତା, କିନ୍ତୁ ବହୁତ ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ବି ହିନ୍ଦୀ ଶବ୍ଦ କରିକି ଭଲ ଭାଇରାଲ୍ ବି ହେଇଛି।
ହଁ,
ଆକ୍ଚୁଆଲି ଯେଉଁଟା ଭାଇରାଲ୍ ହୁଏ ସେଇଟା ଆଉ ଜଣାପଡ଼େନି।
ଆପଣମାନେ ଭାଇରାଲ ପଛରେ ଏତେ ଦୌଡ଼ୁଛନ୍ତି କାହିଁକି?
ଆଗରୁ ଗୀତ ତ ଭଲ ହେଲେ ବଳେ ଚାଲିବ, ସେଥିରେ ଭାଇରାଲ ହେଇଗଲେ ତ ଆଜି ଲୋକ ମନେ ରଖିବେ, କାଲି ଭୁଲିଯିବେ ବି।
ଭାଇରାଲ୍ ନିଶ୍ଚିତ ନିଶ୍ଚିତ। ମୁଖ୍ୟ କଥା ଆଜ୍ଞା ଆଜ୍ଞା, ମୁଖ୍ୟ କଥା ହେଉଛି
ଏବେ ଗୋଟେ ବଡ଼ ରିଆଲିଟି ଶୋରେ ବର୍ଣ୍ଣାଳୀ ଯେତେବେଳେ ଆମ ଚିରାଚରିତ ଓଡ଼ିଆ ଗୀତକୁ ଗାଇଲେ, ସିଏ କ'ଣ ଭାଇରାଲ ହେଲାନି?
ଆଜ୍ଞା ଆଜ୍ଞା, ହଁ ହଁ ହଁ, ବହୁତ ହିଟ୍, ହଁ ନିଶ୍ଚୟ ବହୁତ ହିଟ୍,
ପୁରୁଣା ଲେଖାକୁ ଯେତେବେଳେ ଗାଇଲେ ସିଏ କ'ଣ ଭାଇରାଲ ହଉନି?
ହଁ ହଁ ହଁ, ଭାଇରାଲ୍ ହେଉଛି।
ତେଣୁ ସେ ମାନେ କମ୍ପାରିଜନ କାହିଁକି କରାଯାଉନି?
ସେ ଆକ୍ଚୁଆଲି ମୁଖ୍ୟ ହେଉଛନ୍ତି ପ୍ରଡ୍ୟୁସର। ପ୍ରଡ୍ୟୁସର ବସିଲା ବେଳେ ସିଟିଂ
ନା ଇଏ ତ ମାନେ ମୋ କାନ୍ଧର ତକିଆ ତା ମୁଣ୍ଡ ତଳେ, ତା ମୁଣ୍ଡ ତଳେ, ଏମିତି କଲେ ତ କ'ଣ ହବ କି?
ନା, ବର୍ତ୍ତମାନ ଏଇ ଯେଉଁ ନାଇଁ, ବର୍ତ୍ତମାନ ଦେଖନ୍ତୁ ଏଇଟା ଧରନ୍ତୁ ହିନ୍ଦୀ ଗୀତ ହେଲା, ଆମେ ସେମିତି କିଛି ଜାଣିଲୁ ଯେ ନାଇଁ ହିନ୍ଦୀ ଗୀତ ନଦେଲେ ଥିଲେ ଆହୁରି ଭଲ ହେଇଥାନ୍ତା।
ଆପଣମାନେ କାହିଁ ବାଧ୍ୟ କରୁନାହାନ୍ତି ନାଇଁ ଆମେ କରିବୁନି ବୋଲି?
ଏବେ ଯେଉଁ ଫିଲ୍ମ ହେଉଛି ନାଗାର୍ଜୁନର ସିଟିଂ ଏବେ ଗୋଟେ ବସିଥିଲୁ ଆମେ କଲୁ, ତ ତା ଦେହରେ ଗୋଟାଏ ବି ହିନ୍ଦୀ ୱାର୍ଡ଼ ଆଉ ଦେଲୁ ନାହିଁ।
ନାହିଁ,
ଆମେ ଦେଲୁ ନାହିଁ, ଟୋଟାଲ୍ ଓଡ଼ିଆ ଶବ୍ଦ ରହିବ, ଗୋଟାଏ ସିଙ୍ଗିଲ୍ ହିନ୍ଦୀ ବି ରହିବନି।
ଆମ ଶବ୍ଦକୁ ଆମେ ହିଁ ନିଜେ ଟ୍ରେଣ୍ଡ କରିପାରିବା।
ନିଶ୍ଚୟ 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 ଆଜ୍ଞା।
ବିଲକୁଲ।
ସୋ ଟ୍ରେଣ୍ଡ ସେଟର ଆପଣମାନେ ହୁଅନ୍ତୁ ଏବଂ ତା ପାଇଁ ପରିଶ୍ରମ ମଧ୍ୟ କରନ୍ତୁ।
ନିଜେ ଭିଡ଼ ଭିତରେ ପଶି ଅନ୍ୟମାନେ ଯାହା କରୁଛନ୍ତି ଭାବନ୍ତୁ କି ଆପଣ ତାହା କଲେ ଆପଣ କିଛି କ୍ଷଣ ପାଇଁ ହୁଏତ ଟ୍ରେଣ୍ଡରେ ରହିପାରିବେ, କିନ୍ତୁ ସେଥିରେ ଆପଣଙ୍କର ଭ୍ୟାଲ୍ୟୁ ନିଜ ନିଜରେ ହିଁ କମିବ। ସୋ ନିଜେ ନିଜର, ହଁ, ନିଜେ ନିଜର ଟ୍ରେଣ୍ଡ ସେଟର ହୁଅନ୍ତୁ କି ଆପଣ ଭଲ କରିକି କ'ଣ କରିପାରିବେ।
ଟ୍ରେଣ୍ଡ ସେଟର ହେଇପାରିବେ ନାହିଁ। ଅଫକୋର୍ସ ଚିଠି ନୁହେଁ, ଆଜି ଆମ ସହିତ ଶ୍ରୀନିବାସ ବିଶ୍ୱାଳ ଆସିଛନ୍ତି, ଯାହାଙ୍କ ସହିତ କଥା ଚାଲିଛି। ହ୍ୱାଟ୍ସଆପ୍ରେ ଅଞ୍ଜନା ନନ୍ଦ କେନ୍ଦୁଝର ଲେଖିଛନ୍ତି, ଅନେକ ଅନେକ ଅଭିନନ୍ଦନ ଶ୍ରୀନିବାସ ସାର୍, ଆହୁରି ଆଗକୁ ଯାଆନ୍ତୁ। ସୁଷମା ମଞ୍ଜରୀ ମିଶ୍ରଙ୍କର ଯଦି ଗୋଟେ ଗୀତ ମନେ ପଡ଼ିବ ତାହେଲେ ପ୍ଲିଜ୍ ଗାଇବେ। ଗୁଡି ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗୁଛନ୍ତି ଆପଣ।
ହଉ, thank you.
ଏବଂ ପ୍ରଦୀପ କୁମାର ତରାଇ ମଧ୍ୟ ଲେଖିଛନ୍ତି, ଶ୍ରୀନିବାସ ଭାଇ ଏମିତି ଗୀତ ଜାରି ରହିଥାଉ ଏବଂ ତ ଏମିତି ଅନେକ ଜଣଙ୍କୁ ସୁଯୋଗ ଦେଇ ଆଗକୁ ବଢ଼ୁଥାନ୍ତୁ ଏବଂ ଏଇଭଳି ଭାବରେ ଗୀତ ମଧ୍ୟ ଆସୁଥାଉ ଆପଣଙ୍କର। ଆଉ ଜଣେ ଦୁଇ ଜଣ କି ଗୁଡ୍ ମର୍ଣ୍ଣିଂ ଖାଲି ଲେଖିଛନ୍ତି, ନିଜ ନାଁ ଲେଖିବାକୁ ଭୁଲି ଯାଇଛନ୍ତି, ସୋ କ୍ଷମା କରିବେ, ଆପଣ ନାଁ ଲେଖିନାହାନ୍ତି ତେଣୁ ନାଁ ପଢ଼ିପାରୁନି।
ଆଚ୍ଛା, ପ୍ରକୃତରେ ଯେତେବେଳେ କାମ କରୁଥିଲେ ସହଜରେ ତ ସବୁ ଜିନିଷ ମିଳିନଥିବ, ଷ୍ଟ୍ରଗଲ୍ କରିକି ସେତେବେଳେ ଭାବିଛନ୍ତି ନାଇଁ ଛାଡ଼ିଦେବି ଆଉ ରହିବିନି?
ସେଇଟା ଗୋଟେ ବି କାହାଣୀ ଅଛି, ସେଇଟା ମୁଁ କେଉଁଠି କହିନାହିଁ, ଆଜି ପ୍ରଥମ ଥର କହୁଛି। ଯେତେବେଳେ 2003 ମସିହାରେ ପ୍ରଥମ ଗୀତ ହେଲା, ତାପରେ ଭାଇ କହିଲେ, ମୁଁ ଟିକେ କାହାକୁ ତେଲ ମାରିପାରେନି, କାହାକୁ ଖୋସାମତ କରିପାରେନି।
ପ୍ରଥମ ଯୋଉ ଗୀତ କରିଥିଲେ ପଇସା ମିଳିଥିଲା?
ପ୍ରଥମ ଗୀତରେ ପଇସା ନା, ପଇସା ସେଇଟା ମିଳିନଥିଲା।
ମାନେ ଯୋଉ ପ୍ରଥମ ଗୀତଟା ଗାଇଥିଲେ, ଲେଖିଥିଲେ?
ସେଇଟା ମୁଁ ସୁଯୋଗ ଭାବିକି ସୁଯୋଗ ଭାବିଥିଲି, ପଇସା ମିଳିନଥିଲା।
କଲେ, ତାପରେ
ତାପରେ 2005 4-5 ବେଳକୁ ଭାଇ କହିଲେ, ତୁ ତ ନିଜ ଗୀତ ଲେଖିପାରୁଛୁ, ନିଜ କମ୍ପୋଜ୍ କରୁଛୁ, ଆଉ ଘରେ ବସିଲେ କ'ଣ ହେବ, ଯାଇକି କେଉଁ କମ୍ପାନୀରେ ଦେଖା କଲେ ସେଇଟା ହେବ। ଭାଇ ମୋ ପଛରେ ସବୁବେଳେ ଲାଗିଥିବେ। ମୋର ପୁରା ମନେ ଅଛି, ମୁଁ ସେଦିନ ଗଲି ଗୋଟେ କମ୍ପାନୀକୁ, କମ୍ପାନୀ ନାଁ କହିବି ନାହିଁ,
କହିବେନି।
ଆଜ୍ଞା
ନ କହିଲେ ଭଲ। ଆଉ ସେଠି ଜଣେ ଲୋକ ଥିଲେ, ସେ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ପ୍ଲସ୍ ରାଇଟର, ତାଙ୍କ ନାଁ ବି କହିବି ନାହିଁ।
ଆଜ୍ଞା
ସେ ଏବେ ମୋର ଭଲ ବନ୍ଧୁ, କିନ୍ତୁ ମୁଁ ତାଙ୍କୁ କେବେ ମନ କଥା କହିନାହିଁ।
ଆଚ୍ଛା, ଏବେ ଆଚ୍ଛା,
ଏବେ ମୋର ଭଲ ବନ୍ଧୁ, କିନ୍ତୁ ସିଏ ଜାଣିନାହାନ୍ତି ଏଇ କଥା ଯେ କ'ଣ ଘଟିଥିଲା।
ଆଚ୍ଛା, କ'ଣ ଘଟିଥିଲା? ହଁ
ମୁଁ ଗୋଟାଏ ଗୀତ ନେଇକି ଯାଇଥିଲି, ଦୁଇଟା ଗୀତ ନେଇକି ଯାଇଥିଲି, ଲେଖା ପ୍ଲସ୍ ମ୍ୟୁଜିକ୍ କରିକି। ସେ ଗୀତ ମୁଁ କରିସାରିଲିଣି ଏବେ।
ଆଜ୍ଞା
ନେଇକି ଯାଇଥିଲି ଯେତେବେଳେ ମୋତେ କହିଲେ, ନମସ୍କାର, ଆସିଥିଲି ନା କୁଆଡ଼େ ଆସିଥିଲ? ଗୀତ ନେଇକି ଆସିଥିଲି। ନା କିଏ ଲେଖିଛନ୍ତି? ମୁଁ ଲେଖିଛି। ନା ତମେ କ'ଣ ଯିଏ ମାନେ ସେ କ୍ୟାସେଟ୍ କମ୍ପାନୀର ମାଲିକ ଯିଏ, ସେ ଜଣେ ଭଲ ଲେଖକ, ତାଙ୍କଠୁ କ'ଣ ତମେ ଭଲ ଲେଖିପାରିବ? ମୁଁ କହିଲି ନାଇଁ, ସମସ୍ତେ ସମସ୍ତଙ୍କ ଜାଗାରେ। ନା ମ୍ୟୁଜିକ୍, ମୁଁ କହିଲି ମ୍ୟୁଜିକ୍ ମୁଁ କରିଛି। ନା ତମେ ମ୍ୟୁଜିକ୍ କରିବ, ତାହେଲେ ଆମେ କ'ଣ କରିବୁ? ମୁଁ ସେଇଠୁ ମନ ଦୁଃଖ ହେଲା, ନିଜେ ନିଜେ କାନ୍ଦ ଲାଗିଲା। ଆସିଲି, ସେ ଗୀତକୁ ଚିରି ଫୋପାଡ଼ି ଦେଲି। ମୁଁ କହିଲି ଆଉ ଗୀତ କରିବିନି, ତାହେଲେ ଆମେ କିଛି କରିପାରିବାନି। ମାନେ ଗୋଟେ ମୁଁ କାହାକୁ ଖୋସାମତ କରେ ନାହିଁ, ଯଦି ଖୋସାମତ କରିକି ଏମିତି ଶବ୍ଦ ମିଳିଲା ତ ମୁଁ ଆଉ କରିବି ନାହିଁ ଗୀତ, ଆଉ କରିବି ନାହିଁ ଗୀତ ବୋଲିକି ମୁଁ ଭୁଲିଗଲି ଗୀତ 10 ବର୍ଷ ଖଣ୍ଡେ।
ହଁ,
ଆଉ କଲି ନାହିଁ, ଗୀତ ଗାଇଲି ନାହିଁ। ଯେଉଁଠି 10 ବର୍ଷ କି ବେଶୀ
10 ବର୍ଷ।
ସତରେ ଗାଇଲେନି?
ହେଇଯିବ ନା, ଗୀତ ଗାଇ ନାହିଁ, ଗୀତ ମ୍ୟୁଜିକ୍ କମ୍ପୋଜ କରିନାହିଁ, କିଛି ଲେଖିନାହିଁ। ମୁଁ କହିଲି ମୁଁ ଗୀତ ଆଉ କରିବି ନାହିଁ, ଚାକିରିରେ ରହିଲି।
ମାନେ ଯୋଉ ଚାକିରି କରିଥିଲେ ସେ ଚାକିରି
ଆଚ୍ଛା,
10 ବର୍ଷ କି 15 ବର୍ଷ ପଳେଇଯିବ, ମୁଁ ଏମିତି ଆଉ କଲି ନାହିଁ ଟୋଟାଲ୍। ତା ଭିତରେ ଗୋଟେ ଜର୍ଣ୍ଣି ରହିଲା, ଆଉ ଗୀତ ମୁଁ କରିବି ନାହିଁ। ଗୋଟେ ଆମ ରିଷ୍ଟାର୍ଟ ହେଲା ସମ୍ବିତ କୁମାର ସାହୁ।
ପୁଣି ରିଷ୍ଟାର୍ଟ କେମିତି ହେଲା? ଆଚ୍ଛା
ସମ୍ବିତ କୁମାର ସାହୁ ଆମ ଭାଇଙ୍କର ଚିହ୍ନା ଥିଲେ, ସିଏ ଯିଏ ଚନ୍ଦ୍ରାବତୀ ଭିଜନର ଓନର୍।
ୟୁଟ୍ୟୁବକୁ ଯିଏ ଆଣିଥିଲେ,
ବାରମ୍ବାର ତାଙ୍କ ନାଁ କହିବି, କାହିଁକିନା ତାଙ୍କ ଇଏ ମୁଁ ଭୁଲି ପାରିବିନି। କାରଣ ମୁଁ ଯେହେତୁ ଖୋସାମତ କରିପାରୁନି, ମୋତେ ଗୋଟେ ଲୋକ ଟାଣିକି ଆଣିବା ଦରକାର।
ଆଜ୍ଞା,
ମୁଁ ଏପର୍ଯ୍ୟନ୍ତ ବି କାହାକୁ ଖୋସାମତ କରୁନି, କିନ୍ତୁ ସେଇ ଗୋଟେ ଲୋକ ଯିଏକି ଏପର୍ଯ୍ୟନ୍ତ ମୋ ହାତ ଧରିକି ଟାଣିକି ନେଉଛନ୍ତି। ଫିଲ୍ମ ତାଙ୍କର ହେଉଛି, ଆଉ କାହାକୁ ନେଇପାରନ୍ତେ ସିଏ, ମୋତେ ବାଧ୍ୟ ହେଇକି ମାନେ ଖୁସିରେ ନେଉଛନ୍ତି।
1300ରୁ 1400 ଗୀତ ଆଜି ୟା ଭିତରେ କରିସାରିଲେଣି।
ତାଙ୍କ ଅନୁଦାନ ରହିଛି। ସମ୍ବିତ କୁମାର ସାହୁ ମୋତେ ଡାକିଲେ, କହିଲେ ତୁମେ କାହିଁକି ଗୀତ କରୁନ, ୟୁଟ୍ୟୁବ୍ ଜମାନା ହେଲାଣି। ମୁଁ କହିଲି ନାଇଁ, ଗୀତ ମୁଁ ତ କାହାକୁ ଖୋସାମତ କରିପାରିବିନି, ଆଉ ଖୋସାମତ ନ କଲେ ତ ଏଇଠି ଗୀତ ହେବନି।
ଯୋଉଠୁ ବନ୍ଦ ହେଇଥିଲା ସେଇଠୁ ପୁଣି ଆରମ୍ଭ ହେଲା
ପୁଣି ଷ୍ଟାର୍ଟ ହେଲା। ଆମେ ରାତି ରାତି ଅନିଦ୍ରା ହେଇକି ସବୁ ଗୀତ ଛୋଟ ଛୋଟ ଷ୍ଟୁଡ଼ିଓରେ ଛୋଟ ଛୋଟ କାମ କଲୁ।
ଆପଣଙ୍କ କଷ୍ଟଟା ଭଗବାନ ଜାଣିପାରିଲେ।
ଏବଂ ତାପରେ ସେ ସକ୍ସେସ୍ ନିଶ୍ଚିତ ପାଇଛନ୍ତି। ଯିବାର ସମୟ ହେଲାଣି, ଯିବା ପୂର୍ବରୁ କ'ଣ ଶୁଣିବା?
ଆଜ୍ଞା ହଁ, ଗୋଟେ ରୋମାଣ୍ଟିକ୍ ଗୀତଟେ ଅଛି
ଗୋଟେ କ'ଣ ଶୁଣିବା?
ଆଜ୍ଞା, ଦୁଇ ଲାଇନ୍ ଶୁଣିବା ଆମେ।
ନିଶ୍ଚିତ। ସେଇଟା ସେଇ ସୁଷମା ମଞ୍ଜରୀ ମିଶ୍ର ଲେଖିଛନ୍ତି, ଅଞ୍ଜନାନନ୍ଦ ଯେଉଁ କହିଥିଲେ, ଭଲ ଗୀତଟା।
ଆଜ୍ଞା,
ଏବେ ସେଇ ଚନ୍ଦ୍ରାବତୀ ଭିଜନରେ ରିଲିଜ୍ ହେଇଥିଲା ପ୍ରେମ ଚଢ଼େଇ ଗୀତ, ରିଲ୍ସ ବହୁତ ହେଇଛି।
ପ୍ଲିଜ୍।
ମେଘରାଇଜର ଅପ୍ସରୀ ମେଘ ନନ୍ଦିନୀ, ରୂପଲା ଯବତୀ ଅଳସୀ ପ୍ରିୟା ଶ୍ରାବଣୀ, ଯାଦୁନଗରୀର ସାଧବ କଲୁ କି ଗୁଣୀ, ଆସ୍ତେ ଆସ୍ତେ ତୋ ପାଖକୁ ହଉଛି ଟାଣି, ପ୍ରେମ ଦୁନିଆରେ ହଜେଇ ମିଠା ଭାବନାରେ ଭିଜେଇ, ଷୋଳ ଫଗୁଣକୁ ସଜେଇ ହୃଦୟରେ ଦେଲି ଲୁଚେଇ, ହାତ ଧରି ତୋର ଜହ୍ନ ରାଇଜକୁ ନେବି ଉଡ଼େଇ, ଚଢ଼େଇ ତୁ ମୋ ପ୍ରେମ ଚଢ଼େଇ, ଚଢ଼େଇ ତୁ ମୋ ପ୍ରେମ ଚଢ଼େଇ।
ଏ ପ୍ରେମ ଚଢ଼େଇ ମାନେ ଆପଣଙ୍କ ପାଖରେ ରୁହନ୍ତୁ ଏବଂ ଏମିତି ଗୀତ ଆପଣଙ୍କ ପାଖକୁ ଆସୁଥାଉ ଏବଂ ଗୀତ ଅନେକ ଗୁଡ଼ିଏ ତିଆରି ହେଉଥାଉ ଆପଣଙ୍କ କଲମ ମୁନରୁ।
Thank you.
ଆଜ୍ଞା,
ଏମିତି ସିନେମା ଆସୁଥାଉ, ଯାହା ସ୍ୱପ୍ନ ଅଛି ପୂରଣ ହୋଇଥାଉ, ପୁଣି ଥରେ ଆସିବା, କଥା ହବା, ଆଉ ଥରେ କିଛି
ନିଶ୍ଚୟ ଆଜ୍ଞା।
Thank you very much Srinivas, ଆସିଲେ, ସମୟ ଦେଲେ,
ଗୀତ ଶୁଣିବା। Thank you.
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଜି ତ ଆମ ସହିତ ଥିଲେ ଶ୍ରୀନିବାସ ବିଶ୍ୱାଳ। ବହୁତ ଦିନ ତଳୁ ସେ ଆମ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଏମିତି ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ମଧ୍ୟ ଆପଣମାନେ ଏଠି ଶୋକେସ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ ଆମକୁ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଆମ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ।
ଆମ ହ୍ୱାଟ୍ସଆପ୍ ନମ୍ବରରେ।
ଆମ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ ଏବଂ ସେଥିରେ ମଧ୍ୟ ଆପଣଙ୍କ ମେସେଜ ପଠାଇ ପାରିବେ।
ସୋ ଯାହା ବି କରନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ କରନ୍ତୁ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have good day.
Bye bye.